ଦେଖନ୍ତୁ, ହେଇଗଲାଣି ଆମର କନସିଷ୍ଟେନ୍ସିଟା ଏତିକି ରହେ। ଏଟା ମାଣ୍ଡିଆ ରାଗି କ୍ଷୀରି ଖାଇବୁ ନା?
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଛି। ତ ସେଟା ରାଗିର ଗୋଟେ ରେସିପି ନେଇକି ଆସିଛି। ତ ରାଗି ମାନେ ମାଣ୍ଡିଆର ଗୋଟେ ରେସିପି। ମାଣ୍ଡିଆ ତ ଆମ ମାନେ ଦେହ ପାଇଁ ବହୁତ ହି ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ତ କିଏ କେଉଁ ଭଳିଆ ମାଣ୍ଡିଆର, ମାଣ୍ଡିଆ ଓଡ଼ିଶାରେ ଆମର ବହୁତ ଲୋକ ମାଣ୍ଡିଆ ଯାଉ କରି ଖାଆନ୍ତି। ତ ମୁଁ ବି ଆଜି ସେଇ ମାଣ୍ଡିଆର ଗୋଟେ କ୍ଷୀରି ରେସିପି ନେଇକି ଆସିଛି। ଏଠି କର୍ଣ୍ଣାଟକରେ ତ ବହୁତ ହି ସେଟା ଖାଆନ୍ତି ମାଣ୍ଡିଆର, ମାନେ ସବୁଦିନେ ପ୍ରାୟ ସେମାନେ ମାଣ୍ଡିଆ ରୁଟି, ନାଇଁ ତ ମାଣ୍ଡିଆର ଦୋସା, ନାଇଁ ତ ମାଣ୍ଡିଆର କ୍ଷୀରି। ଛୋଟ ଛୁଆମାନଙ୍କୁ କ୍ଷୀରି କରିକିରି ମାଣ୍ଡିଆର ଖୁଆନ୍ତି, ଇଟଲି ସବୁ ବନେଇକି ସେମାନେ ଖୁଆନ୍ତି। ତ ଆଜି ମୁଁ ମାଣ୍ଡିଆର କ୍ଷୀରି ରେସିପି ନେଇକି ଆସିଛି। ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ମୁଁ କେମିତି କ'ଣ ବନଉଛି, କ'ଣ କରୁଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରନ୍ତୁ ଅଧିକାରୁ ଅଧିକା, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଜଣାନ୍ତୁ କେଉଁ ଭଳି ରେସିପି ନେଇକି ଆସିଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ନିହାତି ଭାବରେ ଟ୍ରାଏ କରିବି ସେଇଭଳି ରେସିପି ନେଇକି ଆସିବା ପାଇଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଚାଲନ୍ତୁ।
ମାଣ୍ଡିଆ କ୍ଷୀରି ପାଇଁ ଏଠି ମୁଁ ନେଇଯାଇଛି ମାଣ୍ଡିଆ। ଏଇଟା ମୁଁ 2 କପ୍ ମାଣ୍ଡିଆକୁ ପାଣିରେ ଭିଜେଇ ଦେଇଥିଲି ରାତିରେ। ତଥାପି 7-8 ଘଣ୍ଟା ଭିଜେଇ ଦେବେ। ମୁଁ ସେଇଟା 7-8 ଘଣ୍ଟା ଭିଜେଇ ଦେଇଥିଲି। ଏବେ ତାକୁ ଭଲସେ ଧୋଇ ଦେଇଛି, ପୁରା ଭଲସେ ପରିଷ୍କାର କରି ଧୋଇଦେବେ। ତାପରେ ତାକୁ ଗୋଟେ ମିକ୍ସି ଜାର୍ରେ ଆମେ ଅଳ୍ପ ଅଳ୍ପ କରି ବାଟିଦେବା। ବେଶୀ ପାଣି ଦେଇକି ବାଟିବେନି, ବେଶୀ ପାଣି ଦେଲେ ସେଇଟା ପୁରା ଭଲସେ ବାଟି ହେବନି। ଅଳ୍ପ ଟିକେ ଟିକେ ପାଣି ଦେଇକି, ବେଶୀ ଟିକେ ଟିକେ ପାଣି ଦେଇକି ତାକୁ ଆମେ ବାଟିଦେବା।
बहुत ही सुंदर तरीके से आपने खेला।
ଦେଖନ୍ତୁ, ବଟା ଆମର ହେଇଯାଇଛି। ଏବେ ତାକୁ ଏଇଥିରେ ଆମେ ଛାଣିଦେବା। ଦେଖିବା, ଚୋପା ଗୁଡ଼ାକ ଛାଣିକି ବାହାର କରିଦେବା, ନହେଲେ ତ ଛୁଆ ଖାଇବେନି। ଚୋପା ଦେଖିଲେ ତା କଲର୍ଟା ଭଲ ଦେଖାଯାଏନି। ଚୋପା ରହିଲେ ଜମା ଛୁଆମାନେ ଖାଇବାକୁ ଭଲ ପାଇବେନି। ତ ମାଣ୍ଡିଆଟା ଖାଇଲେ ବହୁତ ଭଲ ଦେହ ପାଇଁ। ଏଟା ଡାଇବେଟିସ୍ ବି କଣ୍ଟ୍ରୋଲରେ ରଖିବ। ହିମୋଗ୍ଲୋବିନ୍ ବି ଯେଉଁମାନଙ୍କର କମ୍ ଥିବ, ମାଣ୍ଡିଆ ଖାଇଲେ ହିମୋଗ୍ଲୋବିନ୍ ବି, ମାଣ୍ଡିଆଟା ହିମୋଗ୍ଲୋବିନ୍ କରାଏ, ବହୁତ ଭଲ ଦେହ ପାଇଁ। ଏଠି କର୍ଣ୍ଣାଟକ ଲୋକମାନେ ମାଣ୍ଡିଆଟାକୁ ବେଶୀ ମାନେ ଖାଆନ୍ତି। ତାଙ୍କର ପ୍ରାୟ ସବୁଦିନେ ମାଣ୍ଡିଆର ରୁଟି ନାଇଁ ତ ଦୋସା, ସେ ମାଣ୍ଡିଆର କ'ଣ ଗୋଟେ ଦହି ଦେଇକି ତାକୁ ପିଅନ୍ତି ମାଣ୍ଡିଆକୁ। ଖରାଦିନେ ସେଗୁଡ଼ା ସବୁ ମିଳେ ରୋଡ଼ ସାଇଡ଼୍ରେ। ଆଉ ଥରେ ଚୋପାକୁ ଆମେ ବାଟିଦେବା। ଏଥିରେ ଆଉ ଥିଲେ ବି ଆଉ ବାହାରି ଆସିବ। ଟିକେ ପାଣି ଦେଇକି ଆଉ ଥରେ ବାଟିଦେବା। ମୁଁ ପୁଣି ଥରେ ତାକୁ ପାଣି ଟିକେ ଦେଇକି ବାଟିଦେଲି, ପୁଣି କେତେ ବାହାରି ଆସିଲା ତା ଦେହରୁ। ସବୁଦିନ ନହେଲେ ବି ୱିକ୍ରେ ଗୋଟେ ଦିନ ଯାହା ବି ହେଲେ ମାଣ୍ଡିଆର ଗୋଟେ କିଛି ନା କିଛି ରେସିପି ବନେଇକି ଖାଆନ୍ତୁ, ଦେଖିବେ ଦେହ ପାଇଁ ଏଇଟା ବହୁତ ଭଲ। ଛୁଆମାନ ଏଠି ସବୁ ଛୋଟ ଛୁଆଙ୍କୁ ମାଣ୍ଡିଆ କ୍ଷୀରି କରିକି ଖୁଆନ୍ତି। କିନ୍ତୁ ଏଇ ଚୋପା ଗୁଡ଼ାକ ରହିଗଲେ ଛୁଆ ଗୁଡ଼ାକ ଖାଇବେନି, କଲର୍ଟା ତାର ଖରାପ ଦେଖାଯାଏ ବୋଲି କ'ଣ ଖାଆନ୍ତିନି। ଆଉ ଚୋପାଟା ଆମେ ବାହାର କରିଦେଲେ, ତାକୁ ଏମିତି ଖଲିକି ବାହାର କରିଦେବେ। କେତେ ଚୋପା ଦେଖନ୍ତୁ, କେତେ ଚୋପା। ଏଗୁଡ଼ାକ ଆମେ ଫିଙ୍ଗିଦେବା ଚୋପା ଗୁଡ଼ା। ତାପରେ ପୁଣି ଆମେ ନେକ୍ସଟ ଆଉ ଯେଉଁ ଅଛି ତାକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ପୁଣି। ଏଠି ଆମର ସବୁ ଯାକ ବଟା ହେଇଯାଇଛି। ଦେଖନ୍ତୁ କେମିତି ବଟି ହେଇଯାଇଛି ପୁରା। ଆଉ ମୁଁ ତାକୁ ଛାଣି ଦେଇଛି ଗୋଟେ ଥର। ଏବେ ଆଉ ଗୋଟେ ଗୋଟେ ଥର ଛାଣିଦେବା। ଯଦି ଆଉ ଟିକେ ଚୋପା ଥିବ ତାହେଲେ ବାହାରିଯିବ। ଛାଣିଦେବା ଆଉ ଟିକେ, ନିହାତି ତ ଚୋପା ଥିବ।
ଚୋପା ବାହାରି ଯାଇଛି, ଆହୁରି ଆଉ ଟିକେ ଟିକେ ଅଛି। ଆଉ ପୁଣି ଏତିକି ଚୋପା ଥିଲା ସେଥିରେ। ଆଉ ଏତିକି ଥିଲା, ଆଉ ଚୋପା ନାହିଁ, ସବୁ ଚୋପା ଗୁଡ଼ା ବାହାରିଗଲା। ଆଉ ଯିଏ ବି ଟିକେ ଟିକେ ଥିବ ଯଦି ଥାଉ, କିଛି ସେଟା କିଛି ବେଶୀ କଲର୍ ଖରାପ ଦେଖାଯିବନି। ସରିଲା, ହେଇଗଲା। ଏତିକ ଆମର କେବଳ ମାଣ୍ଡିଆର ରସଟା ବାହାରିଛି। ତାକୁ ଆମେ ଏବେ କଡ଼େଇରେ ବସେଇଦେବା ଚୁଲାରେ। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଏବେ ଆକୁ ଆମେ ଅଜାଡ଼ି ଦେବା। ସବୁ ଚୋପା ଅଛି। ପାଣି ଦେବା। ଏଟା ବହୁତ ଜଲ୍ଦି ବହଳିଆ ହେଇଯାଏ, ଟିକେ ଅଧିକା ପାଣି ଦେବେ। ଆଉ ଏତିକି ପାଣି ନେଇଯାଇଛି ଏଥିରେ, ଆଉ ଟିକେ ଦିଆହେବ ପାଣି। ଏତିକି ପାଣି ଦେଇଦେବା। ତାପରେ ସେଥିରେ ଆମେ ଏବେ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ରୁ ଟିକେ କମ୍ ଲୁଣ ପଡ଼ିବ। ତାପରେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇ ଦେଇକି ପୁରା କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ, ନହେଲେ ସବୁ ତଳେ ଲାଗିଯିବ। ପୁରା ଏମିତି ତାକୁ ଗୋଳେଇ ଚାଲିବେ ଆଉ ଟୋଟାଲି ହାତ ବନ୍ଦ କରିବେନି, ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଏଟା ଟିକେ ବହଳିଆ ହେଇ ଆସିଲେ ଆମେ କ୍ଷୀର ଦେବା, ଚିନି ଦେବା। କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବେ, ହାତ ବନ୍ଦ କରିବେନି। ବନ୍ଦ କଲେ ସେ ପୁରା ତଳୁ ଲାଗିଯିବ। ଟିକେ ଟିକେ ସେ ବହଳିଆ ହେଇ ଆସିଲାଣି, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଗୋଳେଇ ଚାଲିବା।
अच्छा, हमको सिखा रिया है।
अभी मजा आएगा ना भिड़ो।
ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ। ଆଉ ଏବେ ତା ଦେହରେ ଆମେ କ୍ଷୀର, ଏଠି ଅଧ ଗ୍ଲାସ୍ କ୍ଷୀର ଅଛି, ତାକୁ ଦେଇଦେବା। ମୁଁ ଏଇଟା ମାଣ୍ଡିଆ ଖିରି ବନଉଛି ବୋଲି କ୍ଷୀର ଦେଲି। ଆଉ ଯଦି ଆପଣ ମାଣ୍ଡିଆ ଯାଉ ବନେଇବେ, ତାହେଲେ କ୍ଷୀର ନ ଦେଇକିରି ଏଇ ଟାଇମ୍ରେ ମିଶ୍ରି ପକାଇଦେବେ। ମିଶ୍ରି ପକାଇବେ, ଆଉ କ୍ଷୀର ଦେବା ଦରକାର ନାହିଁ। ତାପରେ ଲୁଣ ଟିକେ, ମିଶ୍ରି ପକାଇଦେବେ। ତାପରେ ଚିନି ମୁଁ ଏଇଠି ନେଇଯାଇଛି 200 ଗ୍ରାମ ଚିନି, ତ ସେଇଟା ପକାଇଦେବେ। ଗୋଳେଇ ଚାଲିବେ ଆଉ ଦେଖିବେ ସେ କେତେ ବହଳିଆ, ଆଉ ଟିକେ ପରେ କେତେ ବହଳିଆ ହେଇଯିବ। ଅଲମୋଷ୍ଟ ହେଇ ଆସିଲାଣି ବହଳିଆ। ଟିକେ ହାତ ବନ୍ଦ କରିଦେଲା ମାନେ ସେ ଏମିତି ସବୁ ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ହେଇଗଲାଣି ଆମର। କନସିଷ୍ଟେନ୍ସିଟା ଏତିକି ରହେ। ଏଟା ମାଣ୍ଡିଆ ରାଗି ଖିରି। ଖାଇବୁ ନା? ଖାଇବୁ ନା? ତାପରେ ଆମେ ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା, ଛେଚିକି ରଖିଥିଲି ଗୁଜୁରାତି ପକାଇଦେଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ମାଣ୍ଡିଆ ଖିରି।
କରିଦେଲେ ତାପରେ
और अभी तो रुको, क्लाइमैक्स अभी बाकी है।
ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ରାଗି ଖିରି। ଦେଖନ୍ତୁ, ପୁରା ଜେଲି ଟାଇପ୍ର। ଆଉ ଟିକେ ୟାକୁ ଯଦି ମାନେ ବର୍ଫି କରିବାକୁ ଚାହୁଁଥିବେ, ବର୍ଫି ମାନେ ହାଲୁଆ, ଯେମିତି ସୁଜି ହାଲୁଆ ହୁଏ ସେଇଭଳିଆ ଯଦି କରିବାକୁ ଚାହୁଁଥିବେ, ୟାକୁ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଘାଣ୍ଟିବେ। ବହଳିଆ ହେଇଗଲେ ତାକୁ ଗୋଟେ ଥାଳିରେ ଘିଅ ମାରିକି ତାକୁ ଦେଇଦେବେ। ତାପରେ ବର୍ଫି ସେପ୍ର କାଟିଦେବେ। ଦେଖିବେ ସିଏ ଆଉ ଗୋଟେ ବଢ଼ିଆ, ମାନେ ପୁରା ବଢ଼ିଆ ଲାଗିବ ସେଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ରାଗି ଖିରି। ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ ମୋତେ କେମିତି ହେଇଛି ମୋର ଆଜିର ଏଇ ରେସିପିଟା। ଆଉ ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ହିଁ ଲାଗିବ, ଦେହ ପାଇଁ ବି ବହୁତ ଭଲ ଏଇଟା। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
बहुत ही सुंदर तरीके से आपने खेला।